Hello guys, welcome to back my channel. ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ରସୁଲଗଡ଼ର ପ୍ରମୁଖ ଫେମସ୍ ପୂଜା ମଣ୍ଡପ ସାମ୍ନାରେ ଛିଡ଼ା ହେଇ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପୂଜାର ବର୍ତ୍ତମାନ ଆଉ କିଛି ଦିନ ମାତ୍ର ରହିଲା, ଜୋରସୋରରେ ଚାଲିଛି ବର୍ତ୍ତମାନ ଅବିକା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ସ୍ପେଶାଲ ଦୁର୍ଗା ପୂଜାରେ କ'ଣ ରସୁଲଗଡ଼ର ପୂଜା ମଣ୍ଡପ। ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରି କହିବି। ମା ଜଗତଜନନୀଙ୍କ ଆସିବା ଖୁସିରେ ଧରା ପୃଥିବୀ ସଜ ହୋଇପଡ଼ିଛି। ଚାରିଆଡ଼େ ସାଜସଜା ସାଙ୍ଗକୁ ମନ ଉତ୍ସବମୟ ହୋଇ ଉଠିଲାଣି। ଏ ନେଇ ମାଆଙ୍କ ଆବାହନରେ ପୁରୀ ପଲ୍ଲୀଠାରୁ ଆରମ୍ଭ କରି ଦେବୀ ଦେବତାମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଏଥିଲାଗି ସହର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। କେଉଁଠି ଉଚ୍ଚତମ ଅଟ୍ଟାଳିକା ତୋରଣ ଭାବରେ ଶୋଭା ପାଇବ ତ କେଉଁଠି ଆକର୍ଷଣ କରାଗଲା ଭଳି ତୋରଣ ନିର୍ମାଣ ଚାଲିଛି। ମା ଶକ୍ତି ସ୍ୱରୂପଣଙ୍କୁ ଆବାହନ କରିବା ପାଇଁ ଲାଗି ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ରସୁଲଗଡ଼ ଦୁର୍ଗା ପୂଜା କମିଟି ସାଙ୍ଗମାନେ ଏ ବର୍ଷ ତୋରଣକୁ ନେଇ କିଛି ନୂଆ ଚିନ୍ତା କରିଛି। ସବୁ ବର୍ଷ ପୂଜା ସହ ଆଖି ଝଲସା ତୋରଣ ଭଳି ଏ ବର୍ଷ ବି କିଛି ସ୍ପେଶାଲ ପୂଜା କରିଛି ରସୁଲଗଡ଼ ପୂଜା କମିଟି। ଏହି ବର୍ଷ ରସୁଲଗଡ଼ର ସ୍ପେଶାଲ ହେଉଛି ଉତ୍ତରାଖଣ୍ଡ ପାହାଡ଼ ଉପରେ ବିରାଜିତ ମା ବୈଷ୍ଣୋଦେବୀ ମନ୍ଦିର ଢାଞ୍ଚାରେ ତୋରଣ ଶୋଭା ପାଇବେ। ଏଥିସହିତ ପ୍ରାକୃତିକ ଗଛଲତା, ଧାନ କ୍ଷେତ୍ର ଓ ଆଦିମ ଜନଜାତି ସହିତ ବିଭିନ୍ନ ଗୁମ୍ଫା, ପଶୁପକ୍ଷୀ ସହିତ ଆପଣଙ୍କୁ ଶୋଭା ଦେଖାଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆଗାମୀ ବର୍ତ୍ତମାନ ଅବିକା ସପ୍ତାହ ଭିତରେ ଆପଣଙ୍କୁ ପୁରା ଫୁଲି ଡେସ୍କ୍ରାଇବ୍ କରିବି। ତ ବର୍ତ୍ତମାନ ଆପଣଙ୍କୁ ଏଇଟା ଦେଖିକି ବର୍ତ୍ତମାନ ଅବିକା ଚାଲିବା ଆମେ ବୋମିଖାଲର ସ୍ପେଶାଲ ପୂଜା ମଣ୍ଡପ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବମିଖାଲଙ୍କର ଯେଉଁ ଚାଲିଛି ତାର ସଦସ୍ୟ ଦେଖିପାରୁଥିବେ। ଏଇଟା ହେଉଛି ବମିଖାଲ ସ୍ପେଶାଲ ଆକର୍ଷଣ କରିବ ସାଙ୍ଗମାନେ, ଚୀନର ମୟୂର ରାଜପ୍ରସାଦ ତୋରଣ। ତ ସାଙ୍ଗମାନେ, ଚୀନ ମୟୂର ରାଜପ୍ରସାଦ ତୋରଣ କେମିତି ଲାଗିବ ଆଗକୁ ଆମେ ଦେଖିବା। ତ ବର୍ତ୍ତମାନ ଅବିକା ଦେଖୁଥିବେ, କାରୁକାର୍ଯ୍ୟ ପୁରା ଫୁଲ୍ ଜୋରସୋରରେ ଚାଲିଛି।